ଭ୍ରମରପୁରଠାରେ ନୂତନ ପଞ୍ଚାୟତ ଗଠନ ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ନୂତନ ପଞ୍ଚାୟତ ଗଠନ ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟ ସରକାର ନୂତନ ତହସିଲ, ବ୍ଲକ ଓ ଗ୍ରାମ ପଞ୍ଚାୟତ ପୁନଃଗଠନ କରିବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ଅନ୍ତର୍ଗତ ଭ୍ରମରପୁର ଗ୍ରାମଠାରେ ନୂତନ ପଞ୍ଚାୟତ ଗଠନ ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ଲିଖିତ ଅନୁଯାୟୀ, ବନ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ଧାରା ଓ ସରକାରଙ୍କ ସୁବିଧା ସୁଯୋଗ ପହଞ୍ଚାଇବା ପାଇଁ ପାଞ୍ଚଟି ଗ୍ରାମ ଯଥା ନୂଆଗଡ଼ ପଞ୍ଚାୟତର ଭ୍ରମରପୁର ଓ କେ ରୁଗେଇସିଂ ଗ୍ରାମ, ଲୁହାଙ୍ଗର ପଞ୍ଚାୟତର ରେବିଡ଼ି ଓ ପାଛୋଡ଼ା ଗ୍ରାମ ଏବଂ ପି ଆନ୍ତରଡ଼ା ପଞ୍ଚାୟତର ଗୁଆରା ଗ୍ରାମକୁ ନେଇ ଏକ ପଞ୍ଚାୟତ ଗଠନ କରିବାର ଉଲ୍ଲେଖ ରହିଛି। ଭୌଗୋଳିକ ଦୃଷ୍ଟିକୋଣରୁ ଏହି ପାଞ୍ଚଟି ଗ୍ରାମର କେନ୍ଦ୍ରସ୍ଥଳୀ ରାଜସ୍ୱ ଗ୍ରାମ ହେଉଥିବାରୁ ଭ୍ରମରପୁରଠାରେ ନୂତନ ଭାବେ ଗ୍ରାମ ପଞ୍ଚାୟତ ଗଠନ କରିବା ନିମନ୍ତେ ଦାବି ରଖିଛନ୍ତି। ଦାବିପତ୍ର ଦେବା ସମୟରେ ପାଞ୍ଚଟି ଗ୍ରାମର ମୁଖିଆ ମୀନ ମଣ୍ଡଳ, ନହ ଦଳବେହେରା, ଜିରିମେୟ ଲିମା, ପିଦୟ ମଣ୍ଡଳ, ଜନାଥନ ପାଣି, ପାଉଲ ଦଳବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।